ସରକାର ଏବଂ ଓଡ଼ିଶା ସରକାରଙ୍କର କରୋନା ମୁକାବିଲା ଏବଂ ସୁରକ୍ଷିତ ରହିବା ପାଇଁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି। ଏହି ସମୟରେ ପ୍ରତ୍ୟେକ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଧ୍ୟତାମୂଳକ କରିଥିବା ବେଳେ କିଛି ଅମାନିଆ ମନୋବୃତ୍ତି ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାର ଉମେରକୋଟ ମ୍ୟୁନିସିପାଲିଟିର ଗୋଦାବରୀ ସେଠୀ ଏବଂ ସଞ୍ଜୀବ ସଦିଆଲ ଏବଂ ପୋଲିସ ପ୍ରଶାସନର ଅଧିକାରୀ ଗୌତମ ହରିଜନ, ଋଷିକେଶ ପଟେଲ ଏବଂ ଅନ୍ୟ ପୋଲିସ କର୍ମୀ ଜଗି ରହି ଅମାନିଆକୁ ସାବାଡ଼ କରିବା ପାଇଁ ଉମରକୋଟର ଡିଏନ୍କେ ପୁରୁଣା ବସଷ୍ଟାଣ୍ଡଠାରେ ଡେରା ପକାଇ ବସିଛନ୍ତି। ଯେଉଁ ଅମାନିଆ ଲୋକ ମାସ୍କ ନ ପିନ୍ଧିଛନ୍ତି, ତାଙ୍କଠାରୁ ୨୦୦ ଟଙ୍କା ଜୋରିମାନା ଆଦାୟ କରିବା ସହ ଆଉ ଥରେ ଏପରି ନ କରିବା ପାଇଁ ଉପଦେଶ ଦେଇ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏହିଠାରେ ଏକ ସମାଜସେବୀ ଶଙ୍କର ମିସ୍ତ୍ରୀ ଜୋରିମାନା ଦେଇଥିବା ଲୋକଙ୍କୁ ମାସ୍କ ପ୍ରଦାନ କରି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବୁଝାଇ କହୁଥିବା ସହ କରୋନାର ପ୍ରକୋପ ବିଷୟରେ ଲୋକଙ୍କୁ ସଚେତନ କରାଉଛନ୍ତି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।